ବିନ୍ଦୁ ବାପା କେବେ ବି କ୍ଷତ ହୋଇନଥିଲା।
ନା।
ଯେତେବେଳେ ରାଘବ ବାଳିଆ ମାଛର ଗର୍ଭରେ ପଡ଼ିଗଲା, ବେଶୀ ସମୟ ରହିପାରିଲାନି।
ନା ନା।
ସଙ୍ଗେ ସଙ୍ଗେ ମା ମାନେ ଗୋ ମାଛ ଗର୍ଭରେ ସାକାର ହୋଇ ଇଏ ମାଛ ଗର୍ଭରୁ ଶିଶୁ କନ୍ୟାଟିଏ ଜନ୍ମ ଗ୍ରହଣ ନେଲା ହେ। ପରେ ମାଛ ଗର୍ଭରୁ ମା ମାନେ ଗୋ ଝିଅଟିଏ ଜନ୍ମ ହେଲା, ଶିଶୁ କନ୍ୟାଟିଏ ଜନ୍ମ ହେଲା। ମାଛ ଗର୍ଭରୁ ଜନ୍ମ ହୋଇ ଶିଶୁ କନ୍ୟାଟି ସମୁଦ୍ର ଜଳରେ ଭାସି ଭାସି କୁଆଁ କୁଆଁ ରାବ ଦେଇ ଯାଉଛି। ଲୋମହର୍ଷ ଋଷି ଚିନ୍ତା କଲେ, ଅଙ୍ଗରୁ ବ୍ରହ୍ମବିନ୍ଦୁ ଖସି ପଡ଼ିଲା ବୋଲି, ଅପବିତ୍ର ହୋଇଗଲି ବୋଲି ଲୋମହର୍ଷ ଋଷି ଚିନ୍ତା କଲେ, ମୁଁ ଯାଉଛି ଆଉ ଥରେ ସ୍ନାନ କରିବି,
ପୁନର୍ବାର ଆସି ଠାକୁରଙ୍କର ତପସ୍ୟା କରିବି।
ପୁନର୍ବାର ଆସି ଠାକୁରଙ୍କର ତପସ୍ୟା କରିବି। ଲୋମବଶ୍ୟ ଋଷି ଯାଇଛନ୍ତି ପୁନର୍ବାର ଆଜ୍ଞା ସ୍ନାନ କରିବା ପାଇଁ।
ହଁ ହଁ
ଏଣେ ବାପା ଘଟଣାଟା ହେଲା କଣ?
କଣ ଆଜ୍ଞା?
ପୁଣି ଆସିଲା ରାମକେରି।
ଏ ହେ!
ଲୋମବଶ୍ୟ ଋଷି ସମୁଦ୍ର ଜଳ ଭିତରେ ଆସି କଣ କରୁଛନ୍ତି?
କଣ?
କଷା କୌପୀନ ଧୌ ତୋଷାରି ମୁନି ସ୍ନାନ ଜଳୁ ଫୁଟି ଶିଶୁ କନ୍ୟାଟି ଆସି ଲାଗିଲା। ବିଷ୍ଣୁ ଗର୍ଭ ପୁରାଣ ଗାଥ ରହସ୍ୟ ମା ମାନେ ଗୋ।
ହଁ ହଁ।
ଲୋମବଶ୍ୟ ଋଷି କଷି ଯାଇଥିବା କୌପୀନକୁ ନିଜ ହସ୍ତରେ ଧୌତ କରି, ସ୍ନାନ ଶୌଚ ଶେଷ କରି, ସ୍ନାନ ସାରି ଆଜ୍ଞା ସମୁଦ୍ର ଜଳ ଭିତରୁ ଗୋଟାଏ ପାଦ କୂଳକୁ ବଢେଇ ଦେଲେ।
ବେଶ ବେଶ।
ଯେତେବେଳେ କୂଳକୁ ବଢେଇ ଦେଇଛନ୍ତି ମା, ଏଇ ସମୟରେ ଘଟଣା ହେଲା କଣ?
କଣ?
କିଏ କୁଆଁ କୁଆଁ
ଆସ୍ତେ।
କିଏ ରାବ ଗୋଟି ପ୍ରକଟି ଉଠିଲା।
ପ୍ରକଟି ଉଠିଲା ବୋଲା, ପ୍ରକଟି ଉଠିଲା।
ଇଏ ଋଷିଙ୍କର କର୍ଣ୍ଣରେ
କେରାବ ବାଜିଲା, ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ। ଲା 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 ଲା।
ଏ ମୋର ବିଦ୍ୱାନ ମଣ୍ଡଳୀ, ଲୋମବଶ୍ୟ ଋଷି ସମୁଦ୍ର ଜଳ ଭିତରୁ ଗୋଟାଏ ପାଦ କୂଳକୁ ବଢେଇ ଦେଇଛନ୍ତି। କୁଆଁ କୁଆଁ ରାବ ଦେଇ ଶିଶୁ କନ୍ୟାଟି ଆସି ସମୁଦ୍ର କୂଳରେ ଲାଗିଗଲା। ଲୋମବଶ୍ୟ ଋଷି ଚମକି ପଡି ଚାହିଁ ଦେଖିଲେ ପଛକୁ।
ବେଶ।
ଏ କାହାର କୋମଳ ଶିଶୁ ଏ ଭାନୁ ମୁନି ପ୍ରବର?
ମୁନି ପ୍ରବର ସାମନ୍ତେ ଭାନୁ ମୁନି ପ୍ରବର।
ଏକାଳେ ଶୂନ୍ୟ ବାଣୀ ହେଲା କନ୍ୟା
ଅଟେ ତୁମର।
ଲୋମବଶ୍ୟ ଋଷି ଶିଶୁ କନ୍ୟାଟିକୁ ଦେଖି ଭାବୁଛନ୍ତି, ଆରେ ଏ କୋମଳ ଶିଶୁ କନ୍ୟାଟି କାହାର?
କାହାର?
ଲୋମବଶ୍ୟ ଋଷି ଆଜ୍ଞା ଚିନ୍ତାରେ ପଡିଗଲେ, ଏ ଶିଶୁ କନ୍ୟାଟି କାହାର ବୋଲି ମନରେ ଭାବୁଛନ୍ତି। ଏକାଳେ ଶୂନ୍ୟ ବାଣୀ ହେଲା, କନ୍ୟା ଅଟେ ତୁମ୍ଭର। ଇଏ ଶୂନ୍ୟରେ ଥାଇ ନିର୍ବିକାର ନିରାକାର ନିୟତି ପୁରୁଷ ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ଚିନ୍ମୟ ଘନ ଅକ୍ଷର ଶରଣ ପଦ୍ମପଲାଶ ଲୋଚନ ବିଗ୍ରହ ମୂରତି ବିଶ୍ୱ ଚିନ୍ତାମଣି ଆଜ୍ଞା କଣ କଲେ? ଅର୍ଦ୍ଧ ଶୂନ୍ୟରେ ଥାଇ କହିଲେ, ହେ ଲୋମବଶ୍ୟ ଋଷି, ଏ ଶିଶୁ କନ୍ୟାଟି ଆଉ କାହାର ନୁହଁ। ତୁମେ ଯେଉଁ ବ୍ରହ୍ମବିନ୍ଦୁକୁ ହସ୍ତରେ ଧାରଣ କରି ସମୁଦ୍ର ଜଳକୁ ଫିଙ୍ଗି ଦେଇଥିଲ, ସେ ବ୍ରହ୍ମବିନ୍ଦୁକୁ ଗୋଟିଏ ରାଘବ ବାଳିଆ ମାଛ ଆହାର କରିଦେଲା। ସହଜେ ବ୍ରହ୍ମ ତେଜ ତୁମେ ତୁମ କାଠିନ୍ୟରେ ତ
କୁଳେ ପ୍ରମୋଦ।
କହିଲେ, ହେ ଲୋମବଶ୍ୟ ଋଷି, ତମେ ହେଲ ତେଜମୟ ବ୍ରାହ୍ମଣ, ତେଜମୟ ଋଷି, ତୁମର ବ୍ରହ୍ମବିନ୍ଦୁ ବେଶୀ ସମୟ ମାଛ ଗର୍ଭରେ ରହିପାରିଲାନି। ସଙ୍ଗେ ସଙ୍ଗେ କ୍ଷଣକ ଭିତରେ ମାଛ ଗର୍ଭରେ ସାକାର ହୋଇ ଶିଶୁ କନ୍ୟା ରୂପରେ ଜନ୍ମ ଗ୍ରହଣ କରିଛି। ଲୋମବଶ୍ୟ ଋଷି କହିଲେ, ହେ ବାସୁଦେବ, ଏ!
ହେ ବାସୁଆ,
ପ୍ରଭୁ, ମୋର ବ୍ରହ୍ମବିନ୍ଦୁରୁ ଏ ଶିଶୁ କନ୍ୟାଟି ସୃଷ୍ଟି ହୋଇଛି।
ହଁ।
ନିରାକାର ନିୟତି ପୁରୁଷ କହିଲେ ଲୋମବତ୍ସ ଋଷି, ତମେ କିଛି ଚିନ୍ତା କର ନା।
ହଁ ହଁ। ନା ନା।
କିଛି ମନରେ ଦୁର୍ଭାବନା ଭାବନି। ଶିଶୁ କନ୍ୟାଟିକୁ ନେଇ ତମ ସିଦ୍ଧ ବିଲୋବନ ଆଶ୍ରମକୁ ଚାଲିଯାଅ।
ବେଶ।
ତମ ଆଶ୍ରମଟା ଧନ୍ୟ ହୋଇଯିବ।
ହଁ ହଁ।
ଲୋମବତ୍ସ ଋଷି କହିଲେ, ହେ ନିୟତି ପୁରୁଷ, ଯଦ୍ୟପି ଶିଶୁ କନ୍ୟାଟି ମୋରି ଅବସର ସୃଷ୍ଟି ହୋଇଛି, ଏ ଝିଅର ମୁଁ ନାମ ରଖିବି କଣ?
କଣ?
ନିୟତି ପୁରୁଷ କହିଲେ, ମୀନ ଗର୍ଭୁ ଯେବେ ଜନ୍ମିଛି ହେ ହେ ବ୍ରହ୍ମ ଦୀକ୍ଷା, ସାଗର କୂଳରୁ ପାଇଛ ୟା ନାମ
ସାଗରିକା।
କହିଲେ, ଯେତେବେଳେ ମାଛ ଗର୍ଭରୁ ଝିଅଟି ଜନ୍ମ ହୋଇଛି, ଆପଣ ସାଗର କୂଳରୁ ପାଇଛନ୍ତି, ଆଜିଠାରୁ ଏ ଶିଶୁ କନ୍ୟାର ନାମ ରହିଲା ମତ୍ସ୍ୟ କନ୍ୟା ସାଗରିକା।
ନା। ସାଗରିକା।
ଆଜି ଆଜ୍ଞା ମତ୍ସ୍ୟ କନ୍ୟା ସାଗରିକା ବୋଲି ନାମ ଦେଲେ କିଏ? ନିୟତି ପୁରୁଷ ଭଗବାନ ଚିନ୍ମୟ ଭବ ଶରଣ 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 ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ। ସାଗରିକା ବୋଲି ନାମକରଣ କଲେ। ଲୋମବତ୍ସ ଋଷି ଆଉ ତପସ୍ୟା କରିନାହାନ୍ତି ଆଜ୍ଞା।
ନା।
ଶିଶୁ କନ୍ୟାଟିକୁ କୋଳରେ ଧରି ତପସ୍ୟା ଅଧାରେ ରଖି ଲୋମବତ୍ସ ଋଷି ଆଶ୍ରମକୁ ଚାଲି ଆସିଲେ।
ଆସିଲେ।
ସିଦ୍ଧ ବିଲୋବନ ଆଶ୍ରମରେ ଆସି ପହଞ୍ଚି ଗଲେ ଋଷିବର। ଡାକ ଦେଲେ ଛାତ୍ରଛାତ୍ରୀ ମାନଙ୍କୁ। ଆଶ୍ରମରେ ଥିବା ଛାତ୍ରଛାତ୍ରୀ ମାନଙ୍କୁ ଡାକିଲେ।
କଣ ବୋଲି?
ଲୋମବତ୍ସ ଋଷି ଡାକୁଛନ୍ତି।
କେମିତି?
କହିଲେ, ଆରେ ସୁବଳ।
କଣ ହେଲା?
ସୁବଳ, ସୁରଥ, ଅନିରୁଦ୍ଧ, ଗଦାଧର। ଆରେ ନାମ ଲକ୍ଷ୍ମଣ।
ଆରେ ଗେଣ୍ଡାଧର।
ଏ, ଗେଣ୍ଡାଧର ନୁହଁ, ଗଦାଧର। ମା ପ୍ରିୟମ୍ବଦା, ନର୍ମଦା, ଚପଳା, ବିମଳା, କନକ, ମଞ୍ଜରୀ, ମଲ୍ଲି ଝିଲି।
ହଁ।
ଆରେ ଗୁରୁ, ଗୁରୁ ଆସିଲେଣି ରେ, ଗୁରୁ ଆସିଲେଣି, ଆସ। ହଁ, ଆସ ଶୀଘ୍ର। କଣ ଏତେ ସ୍ପିଡ କରୁଛ? ହଁ, କର ରେ।
କଣ କରରେ? କଣ କରରେ? କଣ ମତେ କରିବେ?
ନମସ୍କାର କର।
ସେଇ କଥା।
ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ।
ମୁଁ ବି କରୁଛି ଗୁରୁଦେବ।
ଆୟୁଷ୍ମାନ ଭବ।
ଆଶୀର୍ବାଦ।
କାହାକୁ ଆଶୀର୍ବାଦ କରୁଛ?
କହିଲା, ଆଶୀର୍ବାଦ କରୁଛି। ଗୁରୁଙ୍କୁ ଆଶୀର୍ବାଦ କରିବୁ ତୁ ନାଇଁ?
ଆଜ୍ଞା।
ନା ନମସ୍କାର କରିବୁ?
ଥରେ ନମସ୍କାର କଲି।
ଆଚ୍ଛା।
ସେକେଣ୍ଡ ଥର କାଣା କଲି?
ଗୁରୁ ତମକୁ ଆଶୀର୍ବାଦ କରିବେ।
ମୁଇଁ କରେ?
ନା। ଛାତ୍ରଛାତ୍ରୀଗଣ, ଆଜି ତମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଉପହାର ନେଇ ଆସିଛି।
କଣ ନେଇ ଆସିଛ?
ଏଇ ଦେଖ, ଗୋଟିଏ ଶିଶୁ କନ୍ୟା। ଆରେ
ଗୁରୁଦେବ।
ଲକ୍ଷ୍ମଣ।
ଆପଣ ତପସ୍ୟା କରି ଯାଇଥିଲେ ପରା?
ତପସ୍ୟା କରିବା ପାଇଁ ଯାଇଥିଲି।
ତପସ୍ୟା କରିବା ଭିତରେ କେମିତି ଛୁଆ କଲେ?
ଏ ଅଭଦ୍ର ମୂର୍ଖ କୋଉଠିକାର!
ଗୁରୁଙ୍କର ଛୁଆ ହେଲା।
ଆଉ ମୋର ହେଲା?
ଆରେ ସେ କଥା ପଚାରିବୁ।
ଆରେ ଛୁଆ କଣ ମୁଁ ଜନ୍ମ କଲି?
କିଏ କଲା?
ଛୁଆଟିକୁ କୋଉଠୁ ପାଇଲ ବୋଲି ମତେ ପଚାର।
ଓ, ଆପଣଙ୍କର ନୁହଁ?
ନା।
ଛୁଆ କୋଉଠୁ ପାଇଲେ ଗୁରୁଦେବ?
ସମୁଦ୍ର କୂଳରୁ ପାଇଛି।
ସମୁଦ୍ରରେ ଏଥର ଛୁଆ ନେଉଛନ୍ତି?
ଏ।
ମୋ ଲାଗି ଯୋଡ଼େ ଆଣିଦିଅ।
ଲକ୍ଷ୍ମଣ।
ହଁ।
ଛାତ୍ରଛାତ୍ରୀଗଣ, ଏ ଶିଶୁ କନ୍ୟାଟି କେତେ ବ୍ୟାକୁଳ ହୋଇ କାନ୍ଦୁଛି।
କଣ ହେଲା? ଆଚ୍ଛା।
ମା ବାପାଙ୍କର ଆଶ୍ରୟ ଖୋଜୁଛି। ମା ବାପାଙ୍କର ପଣତ କାନି ମାର ଖୋଜୁଛି। ତମେ ଶିଶୁ କନ୍ୟାଟିକୁ କୋଳେଇ ଦିଅ, ଟିକେ ନାନା ବାୟା ଗୀତ ଗାଇ ତାକୁ ଝୁଲେଇ ଦିଅ।
ମୁଁ ପାରିବିନି।
କଣ ହେଲା?
ମୁଁ ଖେଳି ପାରିବିନି।
ଆରେ ତମେ ଟିକେ ଗେଲ କରିଦିଅ।
ମୁଁ ପାରିବିନି।
ତାକୁ ଛୁଆ ଦେଖିଲେ ଛୁଆ ମାନେ କାନ୍ଦନ୍ତି।
ଏ ମା ପ୍ରିୟମ୍ବଦା, ତୁ ହେଲେ ଟିକେ ଛୁଆଟାକୁ ଖେଳେଇ ଦେ।
ନା, ମୁଁ ପାରିବିନି।
ଆରେ ବାପା ଗଦାଧର, ତମେ ହେଲେ ଛୁଆଟାକୁ ଖେଳେଇ ଦିଅ।
ନା, ମୁଁ ପାରିବିନି।
ବାବୁ ଲକ୍ଷ୍ମଣ।
ଗୁରୁଜୀ।
ତୁ ତ ଆମ ଆଶ୍ରମରେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ।
ଏକ ନମ୍ବର।
ତୁ ମୋର ଶ୍ରେଷ୍ଠ ଭକ୍ତ।
ମୁଁ ଶ୍ରେଷ୍ଠ ଭକ୍ତ।
ଛାତ୍ର, ତେଣୁକରି
ମୁଁ ଆପଣଙ୍କର ହନୁ କରିବି।
ଏ ଲକ୍ଷ୍ମଣ, ତମେ ହେଲେ ତାକୁ ଟିକେ ଗେଲ କରିଦିଅ।
ଆପଣଙ୍କର କଥାକୁ ମୁଁ କେବେ କାଟିଛି?
ନା, କେବେ ବି କାଟି ନାହ।
ଆଜି କାଟିବି।
ହଁ, ଛୁଆଟାକୁ ଟିକେ ଗେଲ କରିଦିଅ। ଯେମିତି ଏମିତି ଗୀତ ଗାଇବ, ନାନା ବାୟା ଗୀତ ଗାଇବ, ଛୁଆର କାନ୍ଦିବା ଯେମିତି ବନ୍ଦ ହେଇଯିବ।
ଚାଲେ କାନ୍ଦିବ।
ଛୁଆଟା କେତେ ଆକୁଳ ହୋଇ କାନ୍ଦୁଛି।
ଆରେ।
ଏ ହୃଦୟଟାକୁ ବିଦୀର୍ଣ୍ଣ କରିଦଉଛି।
ଶୀଘ୍ର ଦିଅ।
ନିଅ, ଗେଲ କରିଦିଅ।
ଗୁରୁଦେବ, ବିଶ୍ରାମ କର।
ହଉ ହେଲା।
ଗୁରୁଦେବ, ବିଶ୍ରାମ କର।
ହଉ ହେଲା, ମୁଁ ବସୁଛି।
କାନ୍ଦେ କାନ୍ଦେ, କାନ୍ଦେ, ଭିଜି ତ ଗଲା ଆଉ।
କଣ ଭିଜିଗଲା ରେ?
କଣ ଭିଜିଗଲା? ବର୍ଷା ହଉଛି କି?
ନାଇଁ।
ଶିଶିର ପଡିଲା କି? ପାଣି ଢଳିଗଲା କି?
ନାଇଁ।
ତାହେଲେ ଡ୍ରେସଟା ଭିଜିଲା କାହିଁକି? ଡ୍ରେସଟା ଭିଜିଲା କାହିଁକି?
ଛୁଆମାନେ କଣ କଲେ କପଡ଼ା ଭିଜି ଯାଏ ଯଦି ଗୁରୁଦେବ ଜାଣିନ କି ପାଠ ପଢଉଛ?
ଛୋଟ ଶିଶୁଟା କଣ କଲା?
ତୁ ତୁ କରିଦେଲା।